କଂଗ୍ରେସରେ ନୂଆ ଦଳ ହେଲେ ତାର କିଛି ପ୍ରଭାବ ପଡ଼ିବନି। କଂଗ୍ରେସ ରୁଟକୁ ପହଞ୍ଚି ଯାଇଛି, କଂଗ୍ରେସ ରୁଟକୁ ପହଞ୍ଚି ଯାଇଛି। କଂଗ୍ରେସ ତାର ଏଜେଣ୍ଡା ଆରମ୍ଭ କରିଦେଇଛି ଏବଂ କଂଗ୍ରେସ ଏଥିରେ ସ୍ଥାପିତ ହେଇଛି। ବିଜୁବାବୁଙ୍କର ଆଇଡିଓଲୋଜିକୁ, ଆଦର୍ଶକୁ ଯେଉଁମାନେ ପଣ କରି ବିଜୁ ଜନତା ଦଳରେ ଥିଲେ, ସେମାନଙ୍କ ଭିତରୁ କିଛି ଆସିବା ପାଇଁ ଚେଷ୍ଟା କରିପାରନ୍ତି କଂଗ୍ରେସରେ। ନୂଆ ଦଳରେ ମୁଁ ଆଜି କହିଛି, ଓଡ଼ିଶା କାହିଁକି ବିଭିନ୍ନ ରାଜ୍ୟରେ ବିଭିନ୍ନ ସମୟରେ ଦଳ ଗୁଡାକ ନିର୍ମାଣ ହେଇଥାଏ। ଆଉ ଓଡ଼ିଶା ପରିପ୍ରେକ୍ଷୀରେ ଯୋଉ ଭଳିଆ ସଂକ୍ରମଣ ସମୟ ଚାଲିଛି, ଯେହେତୁ ବିଜୁ ଜନତା ଦଳର ଅସ୍ତିତ୍ୱ ଉପରେ ବହୁତ ବଡ଼ ପ୍ରଶ୍ନ ବିଗିନିଂରୁ ଆସିଛି। ମୁଁ ଆଗରୁ କହୁଛି, ବିଜୁ ଜନତା ଦଳ ବିଜେପିର ବି_ଟିମ ଭଳିଆ କାମ କରୁଛି ବିଧାନସଭାରେ। ତେଣୁ ସେମାନେ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ଇସ୍ୟୁରେ ସେମାନେ ସେଇଭଳିଆ ବିଜେପିର ବି_ଟିମ ଭଳିଆ ବ୍ୟବହାର କଲେ ଏବଂ ଏ ନିର୍ବାଚନରେ ତାଙ୍କର ପରଫର୍ମାନ୍ସ ଯେହେତୁ ତୃତୀୟ ସ୍ଥାନ ନେଲା, ସେଥିଲାଗି ଗୁଡ଼ାଏ ଲୋକ ବିଚାର କରୁଥିବେ ଯେ ନାଇଁ, ଆମେ ବିଜେଡି ତ ହେଇପାରୁନାହିଁ, ଆମେ ଗୋଟେ ନୂଆ ଦଳ କରିପାରିବା। କିଛି ଲୋକ ଯୋଉମାନେ ରାଜନୀତିରେ ବହୁତ ଦିନ ଧରିକି କିଛି କରିପାରୁନାହାନ୍ତି, ମାନେ କିଛି କରିବା ପାଇଁ ବହୁତ ଦିନରୁ ଚେଷ୍ଟା କରୁଛନ୍ତି, ସେମାନେ ମଧ୍ୟ ଅଛନ୍ତି ଏବଂ ବହୁତ ଯୁବକ ବିଧାୟକ ବି ଅଛନ୍ତି, ଯେଉଁମାନେ ଭବିଷ୍ୟତ ପାଇଁ ସେମାନେ ତାଙ୍କର ଗୋଟେ ସୁରକ୍ଷିତ ଦଳ କରିବା ପାଇଁ କିମ୍ବା ଦଳକୁ ଯିବା ପାଇଁ ଚିନ୍ତା କରୁଛନ୍ତି। ତେଣୁ ଏଇଟା ଗୋଟେ ସଂକ୍ରମଣ ସମୟ। ଏଥିରେ ଯାହା ସମ୍ଭାବନା କରାଯାଉଛି, ସେଗୁଡାକ ହଉଛି, ସେ ଚର୍ଚ୍ଚା ଗୁଡାକ ହଉଛି। ସେଥିରେ ନୂଆ ଦଳ ଫର୍ମେସନ ବି ଗୋଟେ ଜିନିଷ ଏବଂ ନୂଆ ଦଳ ଫର୍ମେସନ ହେବାରେ କିଛି ଅସୁବିଧା ନାହିଁ।
କଣ ପ୍ରଭାବ ପଡିବ ୟାକୁ ନେଇକି?
ୟାକୁ ନେଇକି ଓଡ଼ିଶା ରାଜନୀତିରେ ବି ପ୍ରଭାବ ପଡିବ, କିନ୍ତୁ କଂଗ୍ରେସରେ ନୂଆ ଦଳ ହେଲେ ତାର କିଛି ପ୍ରଭାବ ପଡ଼ିବନି। କଂଗ୍ରେସ ରୁଟକୁ ପହଞ୍ଚି ଯାଇଛି, କଂଗ୍ରେସ ରୁଟକୁ ପହଞ୍ଚି ଯାଇଛି। କଂଗ୍ରେସ ତାର ଏଜେଣ୍ଡା ଆରମ୍ଭ କରିଦେଇଛି ଏବଂ କଂଗ୍ରେସ ଏଥିରେ ସ୍ଥାପିତ ହେଇଛି। ତେଣୁ କଂଗ୍ରେସ ଆହୁରି ବଳବତ୍ତର ହେବ, ମାସେସରେ ହେବ। ହେଇପାରେ କିଛି ଗୁଡ଼ାଏ ଲୋକ ବିଜେଡିରୁ କଂଗ୍ରେସକୁ ଆସିବା ପାଇଁ ଚାହୁଁଥିଲେ, ହେଇପାରେ ନିର୍ବାଚନରେ, ବିହାର ନିର୍ବାଚନ ପରେ ସେମାନଙ୍କର ଭିତରେ କିଛି ଡିମୋରାଲାଇଜେସନ ହେଇପାରେ। କିନ୍ତୁ ଯୋଉମାନେ ସଂଘର୍ଷଶୀଳ ଅଛନ୍ତି, ଯୋଉମାନେ ସେକୁଲାର ଆଇଡିଓଲୋଜିକୁ, ବିଜୁବାବୁଙ୍କର ଆଇଡିଓଲୋଜିକୁ, ଆଦର୍ଶକୁ ଯୋଉମାନେ ପଣ କରି ବିଜୁ ଜନତା ଦଳରେ ଥିଲେ, ସେମାନଙ୍କ ଭିତରୁ କିଛି ଆସିବା ପାଇଁ ଚେଷ୍ଟା କରିପାରନ୍ତି କଂଗ୍ରେସରେ ଏବଂ ଯୋଉମାନେ ସ୍ୱାଧୀନ ଚେତା, ଆମେ ନାଇଁ, ଆମେ ଇଣ୍ଡିପେଣ୍ଡେଣ୍ଟ ରହିବୁ କରିବୁ, ସେମାନେ କିଛି ନୂଆ ଦଳ କରିପାରନ୍ତି। କିଛି ଯୋଉମାନେ ପ୍ରୋ ବିଜେପି ମାନେ ସେମାନେ ଭୂମିକା କରି ଆସିଥିଲେ, ସେମାନେ ବିଜେପିକୁ ଯାଇପାରନ୍ତି। ଏଠି ପୋଲାରାଇଜେସନ ଗୁଡାକ ହବ। କିଛି କଂଗ୍ରେସରେ ମଧ୍ୟ ଆସିବେ, ଏଥିରେ ଭାବିବାର କିଛି ନାହିଁ। ତେଣୁ ଆମେ ଦେଖୁଛୁ କୋଉ ହିସାବରେ କୋଉମାନେ ଆସୁଛନ୍ତି। ଗୁଡ଼ାଏ ଲୋକଙ୍କର ଲାଇବିଲିଟିଜ ବି ଅଛି। ଯୋଉମାନେ ବାଧ୍ୟ ହେଇକି ରୁଲିଂ ପାର୍ଟି ସାଙ୍ଗେ ରହିବେ, ତାଙ୍କର ଲାଇବିଲିଟିଜ ଗୁଡାକ ଅଛି। ତାଙ୍କର ବିଜନେସରେ ହେଇପାରେ, ତାଙ୍କର ଅତୀତର କ୍ରିୟାକର୍ମ ଉପରେ ହେଇପାରେ। ତ ଲାଇବିଲିଟିଜକୁ ନେଇକି ଆପଣ ସଂଘର୍ଷ କରିପାରିବେନି। ଲାଇବିଲିଟିଜ ଯେଉଁମାନେ ହେଇଯିବେ ଜୋରରେ, ସେମାନେ ସଂଘର୍ଷ କଲା ଭଳିଆ ପରିସ୍ଥିତିରେ ରହି ନପାରନ୍ତି।
ବେପାର ବିଚାର ଏକା ସାଙ୍ଗରେ ଯାଇପାରିବ।
ବେପାର ବିଚାର, ବିଜେପିକୁ ସରକାର ଆଜି ସବୁ ପ୍ରକାର ଭୁଲ କରୁଛି। ଚାଷୀ ବିରୁଦ୍ଧରେ ସରକାରର ନିଷ୍ପତ୍ତି ହଉଛି, ଯୁବକ ବିରୁଦ୍ଧରେ ହଉଛି, ମହିଳା ବିରୁଦ୍ଧରେ ହଉଛି, ଶ୍ରମିକ ବିରୁଦ୍ଧରେ ହଉଛି, ଦଳିତ, ଆଦିବାସୀ, ପଛୁଆ ବର୍ଗର ଲୋକମାନେ ଶୋଷିତ ହଉଛନ୍ତି। ତେଣୁ ସେ ନ୍ୟାୟର ଲଢେଇ, ସେ ପାଞ୍ଚଟା ନ୍ୟାୟ କଥା ଯୋଉ, ସେ ନ୍ୟାୟର ଲଢେଇରେ ଯୋଉମାନେ ସର୍ବହରା ଟାଇପର, ଯୋଉମାନେ ରାଜନୀତିକୁ ଶୁଦ୍ଧ କରିବା ପାଇଁ ଚାହିଁବେ, ଯୋଉମାନେ ସଂଘର୍ଷ କରିକି ନିଜ ଗୋଡରେ ନିଜେ ଠିଆ ହେବା ପାଇଁ ଚାହିଁବେ, ସେଇଭଳିଆ ବ୍ୟକ୍ତିତ୍ୱ ମାନେ ବହୁତ କଂଗ୍ରେସ ସାଙ୍ଗେ ମିଶିବେ ଭବିଷ୍ୟତରେ। କିନ୍ତୁ ଯୋଉମାନେ ବଞ୍ଚିବା ପାଇଁ ଚାହିଁବେ, ଯୋଉମାନେ ସେ ପଲିଟିକାଲ ପୋଜିସନ ନେବା ପାଇଁ ଚାହିଁବେ, ସେମାନଙ୍କର ଭିତରୁ ବିଜେପିକୁ ଯାଇପାରନ୍ତି।